ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ନ୍ୟୁ ମଜାଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ବନ୍ଧରେ। ବନ୍ଧୁଗଣ, ତ ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦାବି ଦିଅନ୍ତୁ ବନ୍ଧୁଗଣ, ଯାହାଫଳରେ କି ଆମ ଚ୍ୟାନେଲ୍ ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନେ ଆରାମରେ ପାଇପାରିବେ ବନ୍ଧୁଗଣ। ତ ଆଜି ଆମେ କଥା ହେବା ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ବନ୍ଧରେ ବନ୍ଧୁଗଣ, ଯାହାକି ପ୍ରତ୍ୟେକ ବର୍ଷ ଜୁଲାଇରୁ ଆରମ୍ଭ ହେଇକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କରାଯାଇଥାଏ। ବନ୍ଧୁଗଣ, ଆପଣମାନେ ଏଇଥିରେ ଅନେକ ଗୁଡ଼ିଏ ଫସଲର ଏଇଠି ବୀମା କରିପାରିବେ। ଧାନ, ମକା, ଗହମ, ଏଇଭଳି ଅନେକ ଗୁଡ଼ିଏ ଜିନିଷର ଆପଣମାନେ ଏଇଠି ବୀମା କରିପାରିବେ ବନ୍ଧୁଗଣ। ତ ବନ୍ଧୁଗଣ, ଆମ ଓଡ଼ିଶାରେ ପ୍ରଧାନତଃ ସବୁ ଏରିଆରେ ଧାନ ଚାଷ କରାଯାଏ ବନ୍ଧୁଗଣ, ଏବଂ ଧାନ ଚାଷରେ ଅନେକ ସମୟରେ ମରୁଡ଼ି ଶିକାର ମଧ୍ୟ ଆମର ଚାଷୀ ଭାଇମାନେ ହେଇଥାନ୍ତି। ତ ସେଇ ଚାଷୀ ଭାଇମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। କୌଣସି ପ୍ରକାର ଆପଣଙ୍କର ଧାନ ଚାଷ ଯଦି ନଷ୍ଟ ହୋଇଯାଏ, ତାହେଲେ ସେହି ସମୟରେ ଆପଣ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରିଭୁକ୍ତ ହେଇଥିବେ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ସହାୟତା ମିଳିଥାଏ ବନ୍ଧୁଗଣ। ତ ଏଇଥିର ଫାଇଦା ଉଠାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବନ୍ଧୁଗଣ? ଆପଣଙ୍କୁ ନିଜର ନିକଟସ୍ଥ CSC ସେଣ୍ଟରକୁ ଯାଇକି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରେଜିଷ୍ଟ୍ରେସନ୍ କରାଇପାରିବେ ବନ୍ଧୁଗଣ। ଏଇଥିପାଇଁ ଆପଣଙ୍କୁ ନିଜର ପଟ୍ଟା, ନିଜର ଆଧାର କାର୍ଡ଼ ଏବଂ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେବାକୁ ପଡ଼ିଥାଏ ଏବଂ ଆପଣ କେଉଁ ଦିନ ଧାନ ବିହନ ଲଗେଇଥିଲେ ତାହାର ଡେଟ୍ ମଧ୍ୟ ମନେ ରଖିବାକୁ ପଡ଼ିଥାଏ ବନ୍ଧୁଗଣ। ତ ଏହି ତିନି ଚାରିଟା ଜିନିଷ ଧରିକି ଆପଣଙ୍କୁ ନିଜର CSC ସେଣ୍ଟରକୁ ଯାଇକି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରେଇ ପାରିବେ ବନ୍ଧୁଗଣ। ତ ଧ୍ୟାନ ସହିତ ଶୁଣି ନିଅନ୍ତୁ ବନ୍ଧୁଗଣ, ବର୍ଷ 2020 ପାଇଁ ଜୁଲାଇ ମାସରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ତ ଆପଣମାନେ ମଧ୍ୟ ଫସଲ ବୀମା କରିନିଅନ୍ତୁ। ଆମର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ, ସେୟାର କରନ୍ତୁ ଏବଂ ଆମକୁ ନିଶ୍ଚିନ୍ତ ଭାବରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆଉ କେଉଁ କେଉଁ ସବୁ ଭିଡ଼ିଓ ନେଇକି ଆସିଲେ ଆପଣଙ୍କୁ ସୁବିଧା ହେବ, ତାହା ମଧ୍ୟ ଆମକୁ ଜଣାନ୍ତୁ। ମୁଁ ପୁଣି ଥରେ କହିବାକୁ ଚାହିଁବି ବନ୍ଧୁଗଣ, ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ